Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ବା ଆମର ଯେଉଁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି OSSS ଅଣ୍ଡରରେ RI, ଅମିନ, SFSର କ୍ଲାସ୍ କରିବା, ଜିକେର କ୍ଲାସ୍ କରିବା। ତ ଆଜି ଆମେ ଦେଖିବା ଓଡ଼ିଶାର ଇତିହାସ ଆଉ କିଛି ଆମର ଇମ୍ପୋର୍ଟାଣ୍ଟ ଜିକେ ତା ଭିତରେ ବି ରହିଛି। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ବେସିକାଲି ୟା ଭିତରେ ମୁଁ କିଛି ରିପିଟେଡ଼ କ୍ୱେଶ୍ଚିନ୍କୁ ପୂରେଇଛି। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହେଇଥିଲା? ଲିଙ୍ଗରାଜ ମନ୍ଦିର ଆମର କେଉଁଠି ରହିଛି? ଭୁବନେଶ୍ୱରରେ ରହିଛି। ମନ୍ଦିର ମାଳିନୀ ସହର ଆମର କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ତ କେବେ ଯଦି ପଚାରିବ ନିର୍ମାଣ ହେଇଥିଲା, ଆମର 1030ରୁ 1065 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମର ନିର୍ମାଣ ହେଇଥିଲା। ତ କେବେଠୁ ଓପନ୍ ହେଇଥିଲା ଆମର? 1000 ଏଡିରୁ ଆମର ଓପନ୍ ହେଇଥିଲା। କ୍ଲିୟର ହେଇଗଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଲିଙ୍ଗରାଜ ମନ୍ଦିରର ଯଦି ପଚାରିବ ଉଚ୍ଚତା କେତେ ଫୁଟ, ତ କେତେ ଫୁଟ ଆମର? 180 ମିଟର ହେଉଛି ଆମର, 180 ଫୁଟ ହେଉଛି ଆମର ଯେଉଁ ମନ୍ଦିରର ଉଚ୍ଚତା। ଯଦି ପଚାରିବ ମିଟରରେ କେତେ? 55 metre, 55 metre. Okay, ଆମର ଲିଙ୍ଗରାଜ ମନ୍ଦିରରେ କିଏ ଅଛନ୍ତି? ଆମର ମହାଦେବ ଅଛନ୍ତି। ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ କରିଥିଲେ କହିଲେ ଦେଖିବା। ଲିଙ୍ଗରାଜ ମନ୍ଦିର ଆମର ଯଯାତି କେଶରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ସବୁବେଳେ ପଚାରିଥାଏ। ଲିଙ୍ଗରାଜ ମନ୍ଦିରର ନିର୍ମାଣକର୍ତ୍ତା କିଏ ବା କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଆଉ ଯଦି ପଚାରିବ ଲିଙ୍ଗରାଜ ମନ୍ଦିରର ଆର୍କିଟେକ୍ଚର ଷ୍ଟାଇଲଟା କ'ଣ ଥିଲା? ଆମର କଳିଙ୍ଗ ଆର୍କିଟେକ୍ଚର ଥିଲା। କ'ଣ ଥିଲା? କଳିଙ୍ଗ ଆର୍କିଟେକ୍ଚର। ତ କେତେ ହାଇଟ୍ ତାର ଲିଙ୍ଗରାଜ ମନ୍ଦିରର? 55 ମିଟର। କେବେ ଓପନ୍ ହେଇଥିଲା? 1000 ଆନୋ ଡୋମିନିରେ ଓପନ୍ ହେଇଥିଲା। ସେଠି ଆମର ଦେବତା ଆମର କିଏ ଅଛନ୍ତି ବା ଭଗବାନ କିଏ ଅଛନ୍ତି? ଲିଙ୍ଗରାଜ, ଭୁବନେଶ୍ୱରୀ ଫ୍ରମ୍ ପାର୍ବତୀ, ଯିଏକି ଆମର ଶିବ ଆସ୍ Lingaraj and Bhubaneswari from the Parvati. Function ଆମର କ'ଣ? ହିନ୍ଦୁ ଟେମ୍ପଲ୍ ସେଟା ଗୋଟେ ଆମର। ବୁଝିପାରିଲ? ନେକ୍ସଟ ଦେଖ, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? ମନେ ରଖିବ, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା ହେଉଛି, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି, 34 ଫୁଟ 6 ଇଞ୍ଚ। କେତେ? 34 ଫୁଟ 6 ଇଞ୍ଚ ହେଉଛି ଆମର ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା। ନେକ୍ସଟ ଦେଖ, ଯଦି ପଚାରିବ ସେଇଭଳିଆ ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ତ ଆମର ଏଇଟା ଆର୍କିଟେକ୍ଚର ଷ୍ଟାଇଲ୍ କ'ଣ ଥିଲା ସେ ମନ୍ଦିରର? କଳିଙ୍ଗ ଆର୍କିଟେକ୍ଚର। ନେକ୍ସଟ ଦେଖ, ରାଜା ରାଣୀ ମନ୍ଦିରର ନାମକରଣ ଏପରି କାହିଁକି ହେଉଛି? ଦେଖିଥିବ ସମସ୍ତେ ଭୁବନେଶ୍ୱରରେ ଯାଇଥିବ ରାଜାରାଣୀ ମନ୍ଦିରକୁ, ସେଟା ଗୋଟେ ମନ୍ଦିର, ତା ଭିତରେ କେହି ବି ନାହାନ୍ତି। ତ ରାଜାରାଣୀ ମନ୍ଦିର ଏଭଳିଆ ନାମକରଣ କ'ଣ ପାଇଁ ହେଇଛି କହିଲେ ଦେଖିବା। ରାଜ ଓ ରାଣୀ ପଥରରେ ନିର୍ମିତ ହେଇଥିବାର ସେଥିପାଇଁ ସେଟାକୁ ଆମର ରାଜା ରାଣୀ ମନ୍ଦିର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ରାଜା ରାଣୀ ମନ୍ଦିର ବୋଲି କୁହାଯାଇଥାଏ। ଏଠି ଆକ୍ଚୁଆଲି ଯେଉଁ ଡାଇଟି ଏଠି ଶିବା ଦେଇଛି, ଏଠି ଶିବା ନୁହଁ, କେହି ବି ନାହାନ୍ତି ସେ ମନ୍ଦିର ଭିତରେ। ତ ଏଇଟାକୁ ଆମର ଯଦି ପଚାରିବ କିଏ ତିଆରି କରିଥିଲେ? ସୋମବଂଶୀ କିଙ୍ଗ। ସୋମବଂଶୀ କିଙ୍ଗ ଯେଉଁମାନେ ରହିଥିଲେ ସେଇମାନେ ହିଁ ତିଆରି କରିଥିଲେ। ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ଯଦି ପଚାରିବ ଖାରବେଳ ଆମର କେଉଁ ଧର୍ମାବଲମ୍ବୀ ରାଜା ଥିଲେ, ତାହେଲେ କ'ଣ କରିବ? ଆମର ଜୈନ ଧର୍ମ। ଖାରବେଳ ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଆମର ଜୈନ ଧର୍ମ ଆମର ଗ୍ରହଣ କରିଥିଲେ। ସେ କେବେ ସିଂହାସନ ଆରୋହଣ କରିଥିଲେ? 150 ଖ୍ରୀଷ୍ଟପୂର୍ବ 159ରେ ସେ ସିଂହାସନ ଆରୋହଣ କରିଥିଲେ। ବୁଝିପାରିଲ? ତାଙ୍କର ଡିନାଷ୍ଟି କ'ଣ ଥିଲା? ଖାରବେଳ ସେ ଛେଦି ଡିନାଷ୍ଟିରୁ ବିଲଙ୍ଗ କରୁଥିଲେ। ଯଦି ପଚାରିବ ଛେଦି ଡିନାଷ୍ଟିରୁ କିଏ ବିଲଙ୍ଗ କରୁଛନ୍ତି, ହେଉଛି ଏମଙ୍ଗ ଦ ଫଲୋଇଂ, ତାହେଲେ କ'ଣ କରିବ? ଖାରବେଳ। କିଏ କରିବ? ଖାରବେଳ। ବୁଝିପାରିଲ? ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା କହିଲେ ଦେଖିବା। ବୈତରଣୀ ନଦୀ କୂଳରେ ଆମର ଗଢ଼ି ଉଠିଥିଲା। ଭୌମକର ରାଜବଂଶଟା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ବୈତରଣୀ ନଦୀ କୂଳରେ ଆମର ଗଢ଼ି ଉଠିଥିଲା। ଯଦି ପଚାରିବ ଭୌମକର ବଂଶର ଫାଉଣ୍ଡର କିଏ? Who was the founder of Bhaumakara dynasty? Bhaumakara ରାଜବଂଶର ଆମର ଫାଉଣ୍ଡର କିଏ? ମନେ ରଖିବ ନରକା ଅଫ୍ ବିଦେହ। ନରକା ଅଫ୍ ବିଦେହ ଯିଏକି ଫାଉଣ୍ଡର ହେଉଛନ୍ତି କ'ଣ? ଭୌମକର ଡିନାଷ୍ଟିର। ଭୌମକର ଡିନାଷ୍ଟିର ହେଉଛନ୍ତି ଫାଉଣ୍ଡର। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ନେକ୍ସଟ ଦେଖ, ଭୌମକର ରାଜବଂଶ କେବେ ଆମର ପ୍ରତିଷ୍ଠା ହେଇଥିଲା ଯଦି ପଚାରିବ, 736 ଖ୍ରୀଷ୍ଟପୂର୍ବରେ ଆମର ପ୍ରତିଷ୍ଠା ହେଇଥିଲା। କେଉଁଟା? ଭୌମକର ରାଜବଂଶଟା। କେଉଁଟା? ଭୌମକର ରାଜବଂଶଟା। ନେକ୍ସଟ ଦେଖ, ସୋମବଂଶର ରାଜତ୍ୱ କେବେ ପ୍ରତିଷ୍ଠା ହେଇଛି ବୋଲି ଜଣାପଡ଼ୁଛି? ନବମ ଶତାବ୍ଦୀରୁ ସୋମବଂଶର ଆମର ସୋମବଂଶ ଇଏର ପ୍ରତିଷ୍ଠା ହେଇଛି। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ଏଟା ଡାଇରେକ୍ଟ ଖାଲି ମୁଁ କହିଦେଇଯିବି କ୍ୱେଶ୍ଚନ୍ ଆନ୍ସର୍। ସୋମବଂଶୀ ଡିନାଷ୍ଟିର ଯଦି ପଚାରିବ ଫାଉଣ୍ଡର କିଏ? ଜନ୍ମଞ୍ଜୟ ୱାନ୍ ହେଉଛନ୍ତି ଆମର ସୋମବଂଶ ଡିନାଷ୍ଟିର ଫାଉଣ୍ଡର। ସୋମ ଡିନାଷ୍ଟିର ହେଉଛି ଯଦି ପଚାରିବ ଲାଷ୍ଟ ଶେଷ ରାଜା କିଏ ଥିଲେ? ସେ ହେଉଛନ୍ତି ଆମର ଭାସ୍କର ବର୍ମା। ଭାସ୍କର ବର୍ମା ହେଉଛନ୍ତି ଆମର ସୋମ ଡିନାଷ୍ଟିର ଲାଷ୍ଟ ରାଜା।
ନେକ୍ସଟ ଦେଖ, ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ସୋମବଂଶର, ଦେଖ, ଏଇଟା ହେଉଛି ରାଜା ଆଉ ତାଙ୍କ ରାଜବଂଶକୁ ନେଇକି କ୍ୱେଶ୍ଚନ୍, କାହିଁକିନା କ୍ୱେଶ୍ଚନ୍ ପଚାରୁଛି ଡିନାଷ୍ଟି ଆଉ ତା ରୁଲର ବା ତାର କିଏ ମେନ୍ କିଏ, ବୁଝିପାରୁଛ ନା? ତ ତାକୁ ନେଇକି କ୍ୱେଶ୍ଚନ୍ ଆସୁଛି। ତ ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଶିବଙ୍କୁ। ସୋମବଂଶର ରାଜାମାନେ ଶିବଙ୍କୁ ପୂଜା କରୁଥିଲେ। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା? କିଏ ଆମର କଳିଙ୍ଗ ଯୁଦ୍ଧ କିଏ କରିଥିଲେ କହିଲେ ଦେଖିବା? ମୁଁ କହିଥିଲି ସେଦିନ ଆମର ଏଇଟା, ସମସ୍ତେ ମୋତେ କମେଣ୍ଟରେ କହିବ ଯେ କଳିଙ୍ଗ ଯୁଦ୍ଧ ଆମର କିଏ କରିଥିଲେ। ତ ତାପରେ ସିଏ ଆମର କ'ଣ ବୌଦ୍ଧ ଧର୍ମ ନେଇଯାଇଥିଲେ, ବୌଦ୍ଧ ଧର୍ମ ନେଇଯାଇଥିଲେ। ତ ସେ କଳିଙ୍ଗ ଯୁଦ୍ଧ ପରେ ଯଦି ପଚାରିବ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହେଇଥିଲା, ସେଇଟା ହେଉଛି ଆମର ବୌଦ୍ଧ ଧର୍ମ। ନେକ୍ସଟ ଦେଖ, ତାପରେ ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ ଥିଲା? ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ ଥିଲା? କ'ଣ ଥିଲା ନା ଅଶୋକ ଯେଉଁ ଯୁଦ୍ଧଖୋର ନୀତି ଛାଡ଼ି ସେ ଧର୍ମାଶୋକରେ ପରିଣତ ହେଲେ। ବୌଦ୍ଧ ଧର୍ମ, ବୁଦ୍ଧଙ୍କ କଥା ମାନିକି ସେ ବୌଦ୍ଧ ଧର୍ମ ଯେଉଁ ନେଇଥିଲେ, ବୁଝିପାରିଲ? ଅଶୋକ ହିଁ ଯେଉଁ କଳିଙ୍ଗ, ଦେଖ, ଏଠି ତ ମୁଁ ଆନ୍ସର୍ ଅଶୋକ କହିଦେନି, କିନ୍ତୁ କାହା କାହା ମଧ୍ୟରେ ହେଇଥିଲା ଆଉ କେବେ ହେଇଥିଲା, କଳିଙ୍ଗ ୱାର୍ଟା କାହା କାହା ମଧ୍ୟରେ ହେଇଥିଲା ଆଉ କେବେ ହେଇଥିଲା, ମୋତେ କମେଣ୍ଟରେ ସମସ୍ତେ କହିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ଖାରବେଳ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଥାଏ। ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 159ରେ। ନେକ୍ସଟ ଦେଖ, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ମୌର୍ଯ୍ୟ ଡିନାଷ୍ଟିର ଆମର ଏମ୍ପରିୟର ଯିଏକି ଥିଲେ ସେ ହେଉଛନ୍ତି ଅଶୋକ, ବୁଝିପାରିଲ? ଯିଏକି ଆମର ଅଲମୋଷ୍ଟ ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଆମର ଯେଉଁ ରୁଲ୍ କରି କରିକି ଆସିଥିଲେ। ମୌର୍ଯ୍ୟ ଡିନାଷ୍ଟିର ଫାଉଣ୍ଡର କିଏ ଯଦି ପଚାରିବ, ମୌର୍ଯ୍ୟ ଡିନାଷ୍ଟିର ଫାଉଣ୍ଡର କିଏ? କିଏ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ହେଉଛନ୍ତି ନା ଅଶୋକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି କିଏ? ସେ ହେଉଛନ୍ତି ଅଶୋକ, ବୁଝିପାରିଲ? ସେ ବୁଦ୍ଧିଜିମ୍ଟାକୁ ସ୍ପ୍ରେଡ୍ କରୁଥିଲେ। କିଏ? ଅଶୋକ। ତ ସେ ଯଦି ପଚାରିବ କେବେ ମୃତ୍ୟୁବରଣ କରିଥିଲେ? 232 ଖ୍ରୀଷ୍ଟପୂର୍ବରେ। କେବେ? 232 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖ କ୍ୱେଶ୍ଚନ୍, ଯଦି ଅଶୋକଙ୍କ ପିତା ପଚାରିବ କିଏ? ଅଶୋକଙ୍କ ପିତା ହେଉଛନ୍ତି ଆମର ବିନ୍ଦୁସାର। ତାଙ୍କ ମାତାଙ୍କ ନାଁ ହେଉଛି ସୁଭଦ୍ରାଙ୍ଗିନୀ। ତାଙ୍କ ୱାଇଫ୍ ହେଉଛନ୍ତି ଆମର କିଏ? ଆଶାନାଧି ମିତ୍ରା, ସଂଘମିତ୍ରା। ତାଙ୍କ ୱାଇଫ୍ ହେଉଛନ୍ତି କି ଆମର ସଂଘମିତ୍ରା। ତାପରେ ନେକ୍ସଟ ଦେଖ, ମଗଧ ଆକ୍ରମଣ କରି ଖାରବେଳ କେଉଁ ସ୍ୱଦେଶକୁ ଫେରାଇ ଆଣିଥିଲେ? କେଉଁଟାକୁ? ମଗଧ ଆକ୍ରମଣ କରିକି ସେ ଜିନ୍ ମୂର୍ତ୍ତିକୁ ଫେରାଇ ଆଣିଥିଲେ ନା? କିଏ? ଖାରବେଳ କେଉଁ ମୂର୍ତ୍ତିକୁ ଫେରାଇ ଆଣିଥିଲେ? ଜିନ୍ ମୂର୍ତ୍ତିକୁ ଫେରାଇ ଆଣିଥିଲେ, ବୁଝିପାରିଲ? ନେକ୍ସଟ ଦେଖ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ ଆମର 261ରେ ହେଇଥିଲା। କେବେ ହେଇଥିଲା? 261ରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ଦେଖ, ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଦେଖ, ଯେଉଁମାନେ ଜାଣିଛ ସ୍କିପ୍ କରିକି ଯାଇପାରିବ, ଯେଉଁମାନେ ଜାଣିନ ଦେଖ, ମୋର ନା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବା ତୁମମାନେ କହିପାରିବ ଯେ OSSSର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, ତାର ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ମୁଁ କୌଣସି ପ୍ରକାର କ୍ଲାସ୍ କରିନଥାଏ। ମୁଁ କ୍ଲାସ୍ ସବୁ ଫ୍ରିରେ କରିଥାଏ ୟୁଟ୍ୟୁବରେ। ଓକେ, ଏଠି ମୁଁ ତୁମମାନଙ୍କୁ ପେଡ଼୍ ଗ୍ରୁପ୍ ମିନ୍ସ ତୁମମାନେ ଯେଉଁଠିକି ପଇସା ଦେଇକି ଜଏନ୍ ହେବ, ଯେଉଁଠିକି ତୁମମାନେ 200-250 ଟଙ୍କା ଲେଖା ଦେଇକି ଜଏନ୍ ହେବ। ଏବେ କ୍ୱେଶ୍ଚନ୍ ଆସିଥିବ, ମ୍ୟାମ୍, 250 ଟଙ୍କା ଲେଖା ଦେଇକି କେତେ ପିଲା ଜଏନ୍ ହେଲେଣି? 1350 ପ୍ଲସ୍ ପିଲା, 1350 ପ୍ଲସ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ବେନିଫିଟ୍ସ କ'ଣ ଭାବୁଥିବ ଯେ ଏତେ ପିଲା ଜଏନ୍ ହେଇଛନ୍ତି, ଏଠି କ'ଣ ଅଛି? ତ ଥରେ ଜାଣିନିଅ କ'ଣ ଅଛି ଏଠି। ତୁମେ ଏଠି ସିଲାବସ୍ ୱାଇଜ୍ ପୁରା ସବୁ ନୋଟ୍ସ ପାଇଯିବ, ବୁଝିପାରିଲ? ସିଲାବସ୍ ୱାଇଜ୍ ପୁରା ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ। ଏଠି ତୁମମାନେ ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇବ, ବୁଝିପାରିଲ? ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇବ। ଆଉ ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ, ବୁଝିପାରିଲ? ମକ୍ ଟେଷ୍ଟ ବି ଦେଇପାରିବ। ଆଉ 10ଟା ମକ୍ ଟେଷ୍ଟ ବି ତୁମମାନଙ୍କୁ ମିଳିବ, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍ ଆକାରରେ ସିଲେକ୍ଟେଡ଼ କୋଶ୍ଚିନ୍ ବି ତୁମମାନଙ୍କୁ ଏଠି ମିଳିବ। ବହୁତ ସାରା ବେନିଫିଟ୍ସ ମିଳିବ। ଯଦି ତୁମମାନେ ସିମ୍ପଲ୍ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଆର୍ଆଇର ନୋଟ୍ ଦରକାର ବା OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି?
ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରେ ଯେ ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ସେତେବେଳେ ଥିଲା? ଆମର ଡେମୋକ୍ରାଟିକ୍ ଶାସନ ସେତେବେଳେ ଥିଲା, ଗଣତନ୍ତ୍ର ଶାସନ ଥିଲା ସେ ଯେତେବେଳେ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ ଦେଖ, ଅଶୋକଙ୍କୁ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ଯେତେବେଳେ ଅଶୋକ ହେଉଛି ମାନେ କଳିଙ୍ଗରେ ଆକ୍ରମଣ କଲେ, ସେତେବେଳେ କେଉଁ ବାହିନୀଟା ଅଧିକା? ଆମର ଅଶ୍ୱ ବାହିନୀ, ହସ୍ତି ବାହିନୀ ଏଗୁଡ଼ା ସବୁ ରହିଛି। ତ କେଉଁ ବାହିନୀ ଅଧିକା ଅତ୍ୟନ୍ତ ଶକ୍ତିଶାଳୀ ଥିଲା ନା ହସ୍ତି ବାହିନୀ ଆମର ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଅଶୋକଙ୍କୁ କଳିଙ୍ଗ ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଆମର ଅର୍ଥନୈତିକ, ତାଙ୍କର ଇକୋନୋମିକଟାକୁ ଇଏ କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା। ତାପରେ ଦେଖ, କଳିଙ୍ଗ ଯୁଦ୍ଧରେ ଯଦି ପଚାରିବ କେତେ ଲୋକ ମୃତ୍ୟୁବରଣ କରିଥିଲେ, ପୁରା ରେଡ଼୍ କଲର୍ ହେଇଯାଇନଥିଲା ସେ ଯେଉଁ ଦୟା ନଦୀ କୂଳରେ ହେଇଥିଲା, ପୁରା ରେଡ଼୍ ହେଇଯାଇଥିଲା ସେ ନଦୀ। ତ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖ, ଚୋଡ଼ଗଙ୍ଗଦେବ କେତେ ବର୍ଷ ବୟସରେ ରାଜା ହେଇଥିଲେ? ଚୋଡ଼ଗଙ୍ଗଦେବ 2 ବର୍ଷ ବୟସରେ ରାଜା ହେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ତାଙ୍କ ବାପା କିଏ ଚୋଡ଼ଗଙ୍ଗ ଦେବଙ୍କର? ରାଜା ରାଜଦେବ। ରାଜା ରାଜଦେବ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କର ଫାଦର, ମନେ ରହିଲା। ମଦର ହେଉଛନ୍ତି ରାଜସୁନ୍ଦରୀ। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? 70 ବର୍ଷ ରାଜ୍ୟ ଶାସନ କରିଥିଲେ। କିଏ? ଚୋଡ଼ଗଙ୍ଗ ଦେବ ଆମର 70 ବର୍ଷ ରାଜ୍ୟ ଶାସନ କରିଥିଲେ। ଅନନ୍ତ ବର୍ମନ, ତାଙ୍କ ପୁରା ନାଁଟା ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି 1077ରୁ 1147 ପର୍ଯ୍ୟନ୍ତ ଆମର ରାଜ୍ୟ ଶାସନ କରିଥିଲେ। ସେ ଜଗନ୍ନାଥ ଟେମ୍ପଲ୍ ଯେଉଁ ପୁରୀରେ ରହିଛି ଆମର, ରିବିଲ୍ଡ କରିଥିଲେ 11 ସେଞ୍ଚୁରୀରେ କି ଅନନ୍ତ ବର୍ମନ ଚୋଡ଼ଗଙ୍ଗା ଦେବ। ନେକ୍ସଟ ଦେଖ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Most important question. Jagannath ମନ୍ଦିର ଆମର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ତାପରେ ଯଦି ପଚାରିବ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଆମ ଜଗନ୍ନାଥ ଟେମ୍ପୁଲର ଉଚ୍ଚତା କେତେ? 123 ଫୁଟ 8 ଇଞ୍ଚ, 123 ଫୁଟ 8 ଇଞ୍ଚ। ନେକ୍ସଟ ଦେଖ, ଏଠି ଯଦି ପଚାରିବ ଆମର ଆର୍କିଟେକ୍ଚର ଷ୍ଟାଇଲଟା କ'ଣ ରହିଛି ଆମର ଜଗନ୍ନାଥ ଟେମ୍ପଲର, କଳିଙ୍ଗ ଆର୍କିଟେକ୍ଚର ବି ରହିଛି, ଦ୍ରାବିଡ଼ିଆନ ଆର୍କିଟେକ୍ଚର ବି ଆମର ରହିଛି। ଏଠି କିଏ ରହିଛନ୍ତି? ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ଆଉ ଯେଉଁ ଆମର ରିବିଲ୍ଡ ଆମର ମୁଁ କହିଲି ଯେମିତିକି ଆମର 11 ସେଞ୍ଚୁରୀରେ ସେ କରିଥିଲେ। କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ଆମର ନରସିଂହ ଦେବ ନିର୍ମାଣ କରିଥିଲେ। କିଏ କରିଥିଲେ ଏଇଟାକୁ? ଆମର ଆର୍କିଟେକ୍ଟ କିଏ ଥିଲେ? ବିଶୁ ମହାରଣା ଥିଲେ। କିଏ ଥିଲେ ଆର୍କିଟେକ୍ଟ? ବିଶୁ ମହାରଣା ଥିଲେ। ଓପନ୍ କେବେ ହେଇଥିଲା ଆମର? 1250ରେ ଆମର ଓପନ୍ ହେଇଥିଲା। ଆଉ ଏଇଟାକୁ ଯଦି ପଚାରିବ କଳିଙ୍ଗଟାକୁ, ସରି, କ'ଣ, କୋଣାର୍କଟାକୁ ଆମର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ରଖାଯାଇଥିଲା? 1984ରେ ଆମର ରଖାଯାଇଥିଲା। କ୍ଲିଅର୍ ହେଇଗଲ? ଆଉ ଯଦି ପଚାରିବ ଆମର କୋଣାର୍କ ସନ୍ ଟେମ୍ପଲର କେଉଁ ମାନେ ଯେଉଁ ଦେବତା ରହିଛନ୍ତି? ସନ୍ ରହିଛନ୍ତି। କିଏ ରହିଛନ୍ତି? ସନ୍ ରହିଛନ୍ତି। ଆଉ ଯଦି ପଚାରିବ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଆମର କୋଣାର୍କକୁ ଆମର ବ୍ଲାକ୍ ପାଗୋଡ଼ା କୁହାଯାଏ, କାହିଁକିନା due to dark colour and its magnetic power of the drew ships to the shore and caused shipwrecks. ଆଉ ଏତିକି ହିଁ କ୍ଲିଅର୍ ହେଇଗଲା। ନେକ୍ସଟ ଦେଖ, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି କହିଲ ଦେଖିବା। ସୂର୍ଯ୍ୟ ମନ୍ଦିରରେ ଆମର କେତୋଟି ଚକ ଅଛି? ମନେ ରଖିଥିବ, ସୂର୍ଯ୍ୟ ମନ୍ଦିରରେ ଆମର 24ଟି ହୁଇଲ୍ ଅଛି, 24ଟି ହୁଇଲ୍ ଅଛି, ଯାହାର ଡାଇମିଟର, ପ୍ରତ୍ୟେକ ହୁଇଲ୍ର ଡାଇମିଟର ହେଉଛି 9 feet 9 inches with eight spokes, with eight spokes. Next ଦେଖ, 27 ନମ୍ବର କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟପୂର୍ବରେ ଆମର ସିଂହାସନ ଆରୋହଣ କରିଥିଲେ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ହେବ, ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତାପରେ ଦେଖ, ଗଜପତି ଡିନେଷ୍ଟିର ଯଦି ପଚାରିବ, ଗଜପତି ଡିନେଷ୍ଟିର ଫାଉଣ୍ଡର କିଏ ବା ଏଷ୍ଟାବ୍ଲିଶ କିଏ କରିଥିଲେ? କପିଳେନ୍ଦ୍ର ଦେବ ଆମର କରିଥିଲେ। କିଏ କରିଥିଲେ? କପିଳେନ୍ଦ୍ର ଦେବ କରିଥିଲେ। ତାପରେ ଦେଖ, କପିଳେନ୍ଦ୍ର ଦେବଙ୍କର ରଚିତ ନାଟକର ନାମ କ'ଣ କହିଲେ ଦେଖିବା। କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ ହେଉଛି ପରଶୁରାମ ବିଜୟ। କ'ଣ ତାଙ୍କର ରଚିତ ଯେଉଁ ନାଟକର ନାମ ହେଉଛି? ପରଶୁରାମ ବିଜୟ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କେଉଁ ପ୍ରସିଦ୍ଧ କବି ମହାନ କାବ୍ୟ ରଚନା କରିଛନ୍ତି? କପିଳେନ୍ଦ୍ର ଦେବଙ୍କ ସମୟରେ ଆମର କିଏ, କେଉଁ କବି? ସାରଳା ଦାସ ଆମର ମହାନ କାବ୍ୟ ରଚନା କରିଛନ୍ତି ନା, ସାରଳା ଦାସ। ନେକ୍ସଟ ଦେଖ, ଏଇଠି ତୁମେମାନେ ମୋତେ କମେଣ୍ଟ କରିବ, ସାରଳା ଦାସଙ୍କର କେତେଟା କିଏ ଜାଣିଛ? ଯିଏ ଯେତେଟା ଜାଣିଛ, ଗୋଟେ ହଉ ବା ଦୁଇଟା ହଉ, ମୋତେ ତାଙ୍କ କାବ୍ୟର ନାଁ ମୋତେ କମେଣ୍ଟରେ କହିବ। ସାରଳା ଦାସଙ୍କର କାବ୍ୟର ନାଁ ମୋତେ ଯିଏ ଯେତେଟା ଜାଣିଛ ମୋତେ କମେଣ୍ଟରେ କହିବ। ଯାହାର ଅଧିକା ଥିବ ତାକୁ ମୁଁ ପିନ୍ କରିଥାଏ, ସେ କମେଣ୍ଟକୁ ମୁଁ ପିନ୍ କରିଦେବି। ଓକେ, ଯାହାର ଅଧିକା ଥିବ ସମସ୍ତେ ସେଇଠାରୁ ଅଧିକା ଜାଣିବେ ନା। ନେକ୍ସଟ ଦେଖ, କପିଳେନ୍ଦ୍ର ଦେବଙ୍କ ପରେ କିଏ ଉତ୍କଳର ସିଂହାସନ ଆରୋହଣ କରିଥିଲେ? କପିଳେନ୍ଦ୍ର ଦେବଙ୍କ ପରେ ଆମର ପୁରୁଷୋତ୍ତମ ଦେବ ହେଉଛି ସିଂହାସନ ଆରୋହଣ କରିଥିଲେ, ଯିଏକି ଗଜପତି ଏପରି ଥିଲେ। ନେକ୍ସଟ ଦେଖ, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତ କପିଳେନ୍ଦ୍ର ଦେବ ହିଁ ନିର୍ମାଣ କରିଥିଲେ। ଧବଳେଶ୍ୱର ମନ୍ଦିର ଆମର କିଏ ନିର୍ମାଣ କରିଥିଲେ, ଯେଉଁଟାକି ଆମର କଟକରେ ରହିଛି? ପୁରୁଷୋତ୍ତମ ଦେବ ଆଉ ପ୍ରତାପ ରୁଦ୍ର ଦେବ ଦୁଇ ଜଣ ଯାକେ ମିଶିକି ହିଁ କରିଥିଲେ। ନେକ୍ସଟ ଦେଖ, ସୂର୍ଯ୍ୟବଂଶୀ ରାଜ୍ୟ ଶାସନ କାଳରେ କେଉଁମାନେ କର ଦେଉନଥିଲେ? ଯେତେବେଳେ ସୂର୍ଯ୍ୟବଂଶୀ ରାଜ୍ୟ ଶାସନ ଚାଲିଥିଲା, ସେତେବେଳେ କେଉଁମାନେ ଟ୍ୟାକ୍ସ ଦେଉନଥିଲେ? ବ୍ରାହ୍ମଣମାନେ ଆମର ଟ୍ୟାକ୍ସ ଦେଉନଥିଲେ। ନହେଲେ ଆଉ ସବୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ସବୁ ଟ୍ୟାକ୍ସ ଦେଉଥିଲେ ବା କର ଦେଉଥିଲେ, କିନ୍ତୁ ବ୍ରାହ୍ମଣମାନେ ଦେଉନଥିଲେ। ଭୋଇ ବଂଶର ପ୍ରତିଷ୍ଠାତା କିଏ? ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଆମର ଭୋଇ ବଂଶର ପ୍ରତିଷ୍ଠାତା। ଭୋଇ ବଂଶର ପ୍ରତିଷ୍ଠାତା। କେବେ ଯଦି ପଚାରିବ ଭୋଇ ଡିନାଷ୍ଟି ଫାଉଣ୍ଡେଡ୍ କରାଯାଇଥିଲା? 1541ରେ। ଲାଷ୍ଟ ରୁଲର କିଏ ଭୋଇ ଡିନାଷ୍ଟିର? ଲାଷ୍ଟ ରୁଲର ହେଉଛନ୍ତି ଆମର କିଏ ଭୋଇ ଡିନାଷ୍ଟିର? ଏଇ ତ later Mukunda Deva killed by the last Bhoi ruler Raghuram Chatriya. ତ ଲାଷ୍ଟ ଭୋଇ ରୁଲର ହେଉଛନ୍ତି ଆମର ମୁକୁନ୍ଦ, ଯେଉଁ ଭୋଇ ରୁଲର କିଏ? ରଘୁରାମ ଚତ୍ରିୟା। ନେକ୍ସଟ ଦେଖ, ଗୋବିନ୍ଦ ବିଦ୍ୟାଧରଙ୍କ ନାମ ଇତିହାସରେ କିପରି ସ୍ଥାନ ପାଇଛି? ସିଏ ଜଣେ ସ୍ୱାର୍ଥପର ଆଉ ବିଶ୍ୱାସଘାତକ। ଗୋବିନ୍ଦ ବିଦ୍ୟାଧର ଜଣେ ସ୍ୱାର୍ଥପର ଆଉ ବିଶ୍ୱାସଘାତକ ଥିଲେ ନା, ତ ବିଶ୍ୱାସଘାତକତା କରିକି ମାରିଥିଲେ। ନେକ୍ସଟ ଦେଖ, ଗୋବିନ୍ଦ ବିଦ୍ୟାଧର କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ଯାଜପୁରର ଦଶାଶ୍ୱମେଧ ଘାଟରେ ଆମର ସିଏ ପ୍ରାଣତ୍ୟାଗ କରିଥିଲେ। ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1559 ମସିହାରେ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରିଥିଲେ। କ୍ଲିଅର ହେଇଗଲ। ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ? ଓଡ଼ିଶାର ଯଦି ପଚାରିବ, ଶେଷ ସ୍ୱାଧୀନ ସମ୍ରାଟ ହେଉଛନ୍ତି ମୁକୁନ୍ଦ ଦେବ ଥିଲେ। କିଏ ଶେଷ ସ୍ୱାଧୀନ ରାଜା କିଏ ଥିଲେ ଆମର? ମୁକୁନ୍ଦ ଦେବ। ନେକ୍ସଟ ଦେଖ, ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ କେଉଁଠାରୁ ଅସ୍ତମିତ ହେଇଥିଲା? କେଉଁଠାରୁ? ଆମର ଗୋହିରା ଟିକିରି ଠାରୁ। କେଉଁଠାରୁ? ଆମର ଗୋହିରା ଟିକିରି ଠାରୁ ଓଡ଼ିଶାର ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହୋଇଥିଲା। ମୁକୁନ୍ଦ ଦେବଙ୍କ କେବେ ମୃତ୍ୟୁ ହେଇଥିଲା? ମୁକୁନ୍ଦ ଦେବଙ୍କର କେବେ ମୃତ୍ୟୁ ହେଇଥିଲା? 1567 ଖ୍ରୀଷ୍ଟାବ୍ଦରେ ଆମର ମୁକୁନ୍ଦ ଦେବଙ୍କର ମୃତ୍ୟୁବରଣ ହେଇଥିଲା। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ କରିଥିଲେ, କହିଲି ଏବେ। ଯଦି ପଚାରିବ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁଲତାନ ସୁଲେମାନ କରରାଣୀ। ସୁଲତାନ ସୁଲେମାନ କରାଣୀ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ମୁସଲମାନ ଶାସକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଓଡ଼ିଶା କେବେ ମୋଗଲ ଶାସନାଧୀନ ହେଲା? କେବେ? 1592ରେ ଆମର ହେଲା। କେବେ? 1593 ବା 92 ବି କହିପାରିବ, ଦୁଇଟା ଯାକେ। ମରହଟ୍ଟାମାନେ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ମରହଟ୍ଟାମାନେ 1751ରେ ଆମର ଓଡ଼ିଶା ଆକ୍ରମଣ କରିଥିଲେ। କେବେ? 1751ରେ ଆମର ଓଡ଼ିଶା ଆକ୍ରମଣ କରିଥିଲେ। ପର୍ତ୍ତୁଗୀଜ ମାନେ କେବେ ଓଡ଼ିଶାକୁ ଆସିଥିଲେ? 1625ରେ। କେବେ? 1625ରେ। ଏଗୁଡ଼ା ତ କ୍ୱେଶ୍ଚନ୍ ଆସିଥାଏ ସବୁବେଳେ, ସମସ୍ତେ ଜାଣିଛ। ଇଂରେଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? 1633ରେ। 1633ରେ। ଆଉ ତାଙ୍କର ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ ସେ କେଉଁଠାରେ କରିଥିଲେ? ହରିହରପୁର, ବାଲେଶ୍ୱରର ହରିହରପୁରଠାରେ। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦାଖଲ କଲେ କହିଲେ ଦେଖିବା? ଦଖଲ କଲେ 1803ରେ। 1803ରେ ଇଂରେଜମାନେ ଆମର ବାରବାଟୀ ଫର୍ଟକୁ କଟକଠାରେ ଯେଉଁଟାକି ରହିଛି ଅକୁପାଏଡ଼ କରିନେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପାଇକ ବିଦ୍ରୋହ କେବେ ହେଇଥିଲା? ଖୋର୍ଦ୍ଧା ପାଇକ ବିଦ୍ରୋହ ଆମର 1817 ଖ୍ରୀଷ୍ଟାବ୍ଦରେ ହେଇଥିଲା ଇଂରେଜମାନଙ୍କ ମଧ୍ୟରେ। ଏଇଠି ବି ମୁଁ ତୁମମାନଙ୍କର ଇଂଲିଶରେ ସେୟାର କରିଦେଇଛି। 1817ରେ ପାଇକ ରିବେଲିୟନ ହେଇଥିଲା। କାହା ଦ୍ୱାରା ହେଇଥିଲା ପାଇକ ରିବେଲିୟନ? ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ହେଇଥିଲା। ବକ୍ସି ଜଗବନ୍ଧୁ କେବେ ଆତ୍ମସମର୍ପଣ କରିଥିଲେ? 1825 ଖ୍ରୀଷ୍ଟାବ୍ଦରେ ସରେଣ୍ଡର ହେଇଯାଇଥିଲେ ବକ୍ସି ଜଗବନ୍ଧୁ। ସୁରେନ୍ଦ୍ର ସାଏ କେବେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ସୁରେନ୍ଦ୍ର ସାଏ ଆମର 1857ରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆମର ଯୁଦ୍ଧ କରିଥିଲେ, ସମ୍ବଲପୁରଠାରେ ସେ ଷ୍ଟାର୍ଟ କରିଥିଲେ। ସୁରେନ୍ଦ୍ର ସାଏ କେବେ କାରାରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? ତାଙ୍କୁ ଯେଉଁ ଜେଲରେ ପୁରା ଇଏ କରିକି ମାରିଦିଆଗଲା 1884 ମସିହାରେ। କେବେ? 1884 ମସିହାରେ। ସୁରେନ୍ଦ୍ର ସାଏ ଆମର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କର 28 ଫେବୃଆରୀ 1884 ମସିହାରେ ମୃତ୍ୟୁବରଣ ହେଇଥିଲା। କେଉଁଠି? ଅଶୀଗଡ଼ ଫୋର୍ଟଠାରେ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ପଡ଼ିଥିଲା? 1866ରେ। କେବେ ପଡ଼ିଥିଲା? 1866ରେ। ତାପରେ ରେଭେନ୍ସା କଲେଜ ଯଦି ପଚାରିବ କେବେ ପ୍ରତିଷ୍ଠା ହେଇଥିଲା? 1868ରେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହେଇଥିଲା? 1903 ମସିହାରେ ପ୍ରଥମ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ତାପରେ ଦେଖ, ସମ୍ବଲପୁର ଓଡ଼ିଶା ସହିତ କେବେ ଏକତ୍ରିତ ହେଇଥିଲା? 1905ରେ ଏକତ୍ରିତ ହେଲା। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହେଲା? 1922ରେ ସେଟା ହେଇଥିଲା। କେବେ? 1912ରେ, ସରି, 1912ରେ ହେଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମ ହେଇଥିଲା? 1848 ଖ୍ରୀଷ୍ଟାବ୍ଦରେ। ତ ବାସ୍, ଆଜି ପାଇଁ ଏତିକି ଥାଉ। କ୍ଲାସ୍ ତୁମମାନଙ୍କର ବହୁତ ଟାଇମ୍ର ବି ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, thank you ବୋଲି ବି ଆଟଲିଷ୍ଟ କହିଦେବ, ନହେଲେ ଇମୋଜି ବାଲା ଫେସ୍ ବି ସେୟାର କରିଦେବ।